ସରକାରଙ୍କର ସ୍ୱାସ୍ଥ୍ୟ ସେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଡେଙ୍ଗୁରା ପିଟୁଥିବା ବେଳେ ପ୍ରକୃତ ରୂପ ଲୋକଲୋଚନକୁ ଆସୁଥିଲେ ମଧ୍ୟ ସରକାର ଏହାର ପ୍ରତିକାରର ବ୍ୟବସ୍ଥା କାହିଁକି କରୁନାହାନ୍ତି? କୁଆଡ଼େ ଗଲେ ନିରୀକ୍ଷକ ଓ କୁଆଡ଼େ ଗଲା 5T ସରକାର? ଲୋକଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ସେବା ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏବଂ ସରକାର ବାରମ୍ବାର ଯୋଜନା ପରେ ଯୋଜନା ପ୍ରଣୟନ କରୁଥିଲେ ମଧ୍ୟ ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସାରସକଣା ନିର୍ବାଚନ ମଣ୍ଡଳୀର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆଜି ପର୍ଯ୍ୟନ୍ତ ସ୍ଥାୟୀ ଡାକ୍ତର ନାହିଁ, ଜେନେରେଟର କିମ୍ବା ଇନଭର୍ଟରର ବ୍ୟବସ୍ଥା ମଧ୍ୟ ନାହିଁ, ଯେଉଁଥିପାଇଁ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଗୀ ସହାୟକମାନେ ଅନ୍ଧାରରେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଡାକ୍ତରଖାନାର ଜରୁରୀକାଳୀନ ସେବା ନାଁରେ ଚାଲିଛି ହରିଲୁଟ। ଅନ୍ୟପଟେ ଚିକିତ୍ସା ଜରୁରୀ ଥିବାରୁ କର୍ମଚାରୀ ଆରମ୍ଭ କରନ୍ତି ରୋଗୀଙ୍କ ଅନ୍ଧାରୀ ଚିକିତ୍ସା। ଜୀବନ ରକ୍ଷକ ଇଞ୍ଜେକ୍ସନ, ଉଭୟ ପୁରୁଷ ଓ ମହିଳାଙ୍କ ମୋବାଇଲ ଟର୍ଚ୍ଚ ଭରସାରେ ଚାଲିଛି ଚିକିତ୍ସା। ତେବେ ଏହି ସମସ୍ୟା ଆଜି କିମ୍ବା କାଲିର ନୁହଁ, ଦୀର୍ଘ ଦିନ ଧରି ସାରସକଣା ଡାକ୍ତରଖାନାରେ ଏଭଳି ରହିଛି ସ୍ଥିତି। ବିଦ୍ୟୁତ ଚାଲିଗଲେ ରୋଗୀ ଅନ୍ଧକାରରେ ରହିବା ସହ ନାହିଁ ନଥିବା ପରିସ୍ଥିତିର ସମ୍ମୁଖୀନ ହୋଇଥାନ୍ତି ଏ ଅଞ୍ଚଳର ଲୋକେ। ସାରସକଣା ଡାକ୍ତରଖାନା ଉପରେ ଝାଡ଼ଖଣ୍ଡ ଓ ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକଙ୍କ ଠାରୁ ସାରସକଣା ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକ ନିର୍ଭରଶୀଳ ଥିବା ବେଳେ ଏବେ ଭଗବାନ ଭରସାରେ ରୋଗୀ ସେବା। ସୂଚନା ଅନୁଯାୟୀ ଗତକାଲି ରାତି 8:30 ସମୟରେ ସାରସକଣା ଅଞ୍ଚଳରୁ ଟୁନା ଚୌଧୁରୀ ନିଶାସକ୍ତ ଅବସ୍ଥାରେ ଘର ନିକଟରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସାମାନ୍ୟ ଆଘାତ ଲାଗିଥିଲା। ତେବେ ସାରସକଣା ଅଗ୍ନିଶମ ବିଭାଗର ଗାଡ଼ିରେ ସାରସକଣା ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ବିଦ୍ୟୁତ ନଥିଲା, ଅନ୍ଧାର ରହିଥିଲା। ଫାର୍ମାସିଷ୍ଟଙ୍କୁ ଡାକିବାରୁ ନିଜ କ୍ୱାର୍ଟରରୁ ମୋବାଇଲ ଟର୍ଚ୍ଚ ଧରି ରୋଗୀ ସେବା କରିବାକୁ ମେଡିକାଲକୁ ଆସିଥିଲେ ଏବଂ ମୋବାଇଲ ଟର୍ଚ୍ଚରେ ରୋଗୀ ସେବା କରିଥିଲେ। ଆମ ସାଇ ସତ୍ୟ ନ୍ୟୁଜର ଗଣମାଧ୍ୟମ ପ୍ରତିନିଧି ପଚାରିଥିଲେ ଫାର୍ମାସିଷ୍ଟଙ୍କୁ, ସାର୍, ଇନଭର୍ଟର କିମ୍ବା ଜେନେରେଟର ସୁବିଧା ନାହିଁ କି ସାର୍? ହେଲେ ଉତ୍ତର ରଖିଥିଲେ, ଖରାପ ହୋଇଯାଇଛି, କେବଳ ମୋ କ୍ୱାର୍ଟରରେ ଜଳୁଛି। ଜଣେ ରୋଗୀ ଜୀବନ ମରଣ ସହିତ ସଂଗ୍ରାମ କରୁଥିବା ବେଳେ ଫାର୍ମାସିଷ୍ଟ କ୍ୱାର୍ଟରରେ ଇନଭର୍ଟରର ବ୍ୟବସ୍ଥା ପ୍ରାଇଭେଟ ଚିକିତ୍ସା କରୁଛନ୍ତି, ହେଲେ ସରକାରୀ ମେଡିକାଲରେ ଅନ୍ଧାର ରୋଗୀ ସେବା ଚାଲିଛି ମୋବାଇଲ ଟର୍ଚ୍ଚରେ। ଆମେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାକୁ କିଭଳି ଚାଲିଛି ତା ସ୍ପଷ୍ଟ ପ୍ରମାଣିତ କରୁଛି। ଏ ବାବଦରେ ସ୍ଥାନୀୟ ବିଜେପି ବିଧାୟକ ଡାକ୍ତର ବୁଢ଼ାନ ମୁର୍ମୁ ଓ ସିଡିଏମଓ ଶୀର୍ଷା ସିଏଚଏସଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କେହି ଶୁଣିବାକୁ ନାରାଜ। ଯାହାଫଳରେ ସାଧାରଣରେ ପ୍ରଶ୍ନ, ଏହାର ସମାଧାନ ଖୁବ୍ ଶୀଘ୍ର କରାନଗଲେ ଆଗାମୀ ଦିନରେ ଉଗ୍ର ରୂପ ନେବ ବୋଲି ସାରସକଣା ଅଞ୍ଚଳବାସୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଏଟା ବର୍ତ୍ତମାନର ଘଟଣା ନୁହେଁ। ଏଭଳିଆ ଆମ ସାରସକଣା ଗୋଟେ ଆଦିବାସୀ ଅଞ୍ଚଳ, ପ୍ରାୟ 15 କିଲୋମିଟର ରେଡ଼ିୟସରେ ଲୋକମାନେ ଏଇ ଡାକ୍ତରଖାନା ଉପରେ ନିର୍ଭର କରନ୍ତି। କିନ୍ତୁ ବହୁତ ଦୁଃଖର ବିଷୟ, ନା ଏଠି ଡାକ୍ତର ଅଛନ୍ତି ନା ଠିକ୍ ସେବା ପାଇଛନ୍ତି। ଏପରି ଅବସ୍ଥା ହେଇଛି, ଲୋକ ୟା ଉପରେ ଆସ୍ଥା ହରାଇ ଦେଲେଣି। ଆଗରୁ ଯେଠି ମିନିମମ୍ 200 ପେସେଣ୍ଟ ଆସୁଥିଲେ, ବର୍ତ୍ତମାନ 20 ବି ଆସୁନାହାନ୍ତି। କ'ଣ ଆସ୍ଥା ହରାଇ ଦେଇଛନ୍ତି। ଏଠି ରୋଗ ନାହିଁ ବୋଲି କହିବାଟା ଭୁଲ ହେଇଯିବ, ଏଠି ଆସ୍ଥା ହରାଇ ଦେଇଛନ୍ତି। ଏ ଯଦି ଆମର ସବୁକିଛି ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି 5Tରେ, ତାହେଲେ ଏଇଟା କ'ଣ ଇନଭର୍ଟର ଅଛି, ଡାକ୍ତର କ୍ୱାର୍ଟରରେ ଜଳୁଛି, ଅଥଚ ମେଡ଼ିକାଲ କ୍ୱାର୍ଟରରେ ଇନଭର୍ଟର ଜଳୁନି, ଚାଲୁନି। ସେଠି ମହମବତୀରେ, ମୋବାଇଲ ଆଲୁଅରେ ଆମର କିଛି ବି ଯେଉଁ ଏମର୍ଜେନ୍ସି କାମ କରୁଛନ୍ତି ଇଚ୍ଛା ନଥାଇକିରି ବି, ସେଇଟା ଅତି ନିନ୍ଦନୀୟ ଆଉ ଦୁଃଖ ଘଟଣା।
ଦେଖନ୍ତୁ, ସାରସକଣା ପିଏଚ୍ସିରେ ରୋଗୀ ସେବା କହିଲେ ତାଙ୍କର ଯେଉଁ ଫାର୍ମାସିଷ୍ଟ ଜଣେ ଅଛନ୍ତି, ସିଏ ହୁଏତ କରୁଥିବେ। ଆଜକୁ 4-5 ବର୍ଷ ହେଲାଣି ରେଗୁଲାର ଡକ୍ଟର ଖଣ୍ଡେ ନାହାନ୍ତି। ଆମେ ବହୁତ ଥର ଆମ ପଞ୍ଚାୟତ ସମିତି ମିଟିଂରେ ଆଲୋଚନା କରୁଛୁ। ସେ ଆମର ମେଡ଼ିକାଲ ଅଫିସର ଶୀର୍ଷା, ସିଏ ବି ଆସୁଛନ୍ତି, ସିଏ ବି ବାରମ୍ବାର କହୁଛନ୍ତି, ଆମେ ବି ଲେଖିକି ଦେଇଛୁ, ଜଣେ ନିଯୁକ୍ତି ହେବେ ପରମାନେଣ୍ଟ। ପାଖରେ ଅଛି ଦେଖନ୍ତୁ ପାଟିଆ ପିଏଚ୍ସି, ସେଠି ବି ଡକ୍ଟର ଆଜକୁ ବହୁତ ବର୍ଷ ହେଲାଣି ଖାଲି ପଡ଼ିଛି। ତ ରୋଗୀ ସେବା ଯେହେତୁ ଲାଇଟ୍ ନାହିଁ, ଇନଭର୍ଟର ନାହିଁ, ସେଟା ତ ବହୁତ ଦୁଃଖର କଥା। ଏତେ ବଡ଼ ପିଏଚ୍ସିଟା, ଏଠି ସବୁ ସୁବିଧା ରହିବା କଥା। ଏକରେ ତ ବେଡ୍ ନାହିଁ, ଖାଲି ଖଣ୍ଡେ ରେଫରାଲ ସେଣ୍ଟର କରିକି ରଖିଦେଇଛନ୍ତି ପିଏଚ୍ସିକୁ। ତାପରେ ଲାଇଟ୍ ନାହିଁ, ଏଇଟା ବାବଦରେ ଆମେ ମେଡ଼ିକାଲ ଅଫିସରକୁ ମୋ କର୍ତ୍ତବ୍ୟ ହିସାବରେ ମୋର 9 ତାରିଖ ଅଛି ଆମର ପିଏସ୍ ମିଟିଂ, ମୁଁ ସେଇଠି ଏହାର ଆଲୋଚନା କରିବି। ତାପରେ ବାକି ରହିଲା ଏମ୍ଓଆଇସିଙ୍କୁ ପର୍ସନାଲ ଫୋନ୍ କଲେ ଯେ ସାର୍, ଏଠି ଖଣ୍ଡେ ସୁବିଧା ସେ ବାବଦରେ କିଛି ହଉ, ଇଲେକ୍ଟ୍ରିଫିକେସନର ସୁବିଧା, କରେଣ୍ଟ ନହେଲେ ଯେମିତି ଇନଭର୍ଟରର ସୁବିଧା। ତାପରେ ତାଙ୍କର ସେ ଯେଉଁ ଫ୍ରିଜ୍ ଚାଲିଛି, ଆପଣ ଯେଉଁ ଅଛି ଭ୍ୟାକ୍ସିନ୍।
ଡାକ୍ତର କେମିତି ମେଣ୍ଟେନ୍ କରୁଛନ୍ତି କହିହେବନି, ତ ତାଙ୍କ କଥା, କିନ୍ତୁ ମୁଁ ଜଣେଇ।
କରିଥିଲୁ, ଏମିତି ବହୁତ ଥର କମ୍ପ୍ଲେନ୍ କରିଛୁ, କିନ୍ତୁ CDM ବି ଆମ କଥା କିଛି ଶୁଣୁନାହାନ୍ତି।
ତ ଏ ବାବଦରେ ଉପରସ୍ଥ ଅଧିକାରୀକୁ ଆପଣ ଜଣେଇଥିଲେ ସାର୍?
ହଁ, ଆମେ CDMକୁ ଜଣେଇଥିଲୁ, ଆମର ସ୍ଥାନୀୟ MLAକୁ ବି ଜଣେଇଥିଲୁ।
ତ MLA ମହୋଦୟ କ'ଣ ଏ ବାବଦରେ କିଛି କହିନଥିଲେ?
ନା, MLA କହିଲେ ଯୋଗେଇ ଦିଆଯିବ ଡାକ୍ତର ବୋଲି। ଆଉ ତ ବର୍ତ୍ତମାନ ସୁଦ୍ଧା 2 ବର୍ଷ ହେଲାଣି ସେ MLA ହେଲାଣି, ତ ତାଙ୍କର କଥା ତ କିଛି ଶୁଣା ହେଉନି। ଆଉ
ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya news, Sai Satya news, Sai Satya news.